ଆଜି ପରଠୁ ମୋ ଲାଇଫରେ କେବଳ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ଏଇ, କ'ଣ ହେଲା? ହସିଲ କାହିଁକି? ଏମିତି କ'ଣଟା ହେଇଗଲା ଯେ ତମେ ଗୋଟେ ଏତେ ବଡ଼ ସ୍ମାଇଲ୍ ଦେଲ? ହୁଁ? ଓ, ଆମ ଘର ଲୋକ ତାହେଲେ ତମକୁ ବି କହିସାରିଲେଣି। ତାହେଲେ ତମେ ଆଉ ଏକା କାହିଁକି ପଡ଼ିଲ? ତମେ ବି ପଚାର, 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 ତମେ ବି ପଚାର।
କୋଉ କଥା ସାର୍?
ସେଇ ମୋ ଉଡ୍ ବି ୱାଇଫ୍ କିଏ ହବ, ତା ନାଁ କ'ଣ, ଆଉ ମୁଁ ତମମାନଙ୍କୁ କାହିଁକି ତା ନାଁ କହିନି, ବ୍ଲା ବ୍ଲା ବ୍ଲା। ପଚାର। ଆଉ ତମେ କାହିଁ ରହିଲ? ପଚାର।
ନାଇଁ ସାର୍, ମୁଁ ଆପଣଙ୍କୁ ସେ କଥା କାହିଁକି ପଚାରିବାକୁ ଯିବି? ଆପଣ ମୋତେ ସେତେବେଳେ ଯେମିତି ଦେଖିଲେ, ମୁଁ ଡରରେ ତୁରନ୍ତ ସେଠୁ ଚାଲିଗଲି। ହଁ, ଅବଶ୍ୟ ମୁଁ ଭାବୁଥିଲି ଆପଣଙ୍କୁ ସେ କଥା ପଚାରିବି ବୋଲି, କିନ୍ତୁ କାହିଁକି ପଚାରି ଆପଣଙ୍କଠୁ ଗାଳି ଶୁଣିବି, ସେଥିଲାଗି ପଚାରିଲିନି।
ଆଚ୍ଛା, ତା ମାନେ ମୁଁ ଖାଲି ତମ ଉପରେ ସବୁବେଳେ ରାଗୁଛି? ହଁ, ମାନେ ତମେ ସମସ୍ତେ ମୋତେ କ'ଣ ଭାବୁଛ? ମୁଁ ବହୁତ ଖରାପ ନା? ମତେ କ'ଣ ପାଗଳ କୁକୁର କାମୁଡ଼ିଛି, ମୁଁ ଯାହାକୁ ଦେଖୁଛି ସବୁବେଳେ ଗାଳି କରୁଛି?
ଜୟ ସାର୍ ଡାକୁଛନ୍ତି। ହଁ ସାର୍, ସାର୍ ମୁଁ ଆସୁଛି, ଜୟ ସାର୍ ଡାକୁଛନ୍ତି। ସାର୍ ବାଏ। ସାର୍ ମୁଁ ଆସୁଛି, ବାଏ ସାର୍।
କ'ଣ ହେଲା? କ'ଣ ପାଇଁ ହସୁଛ?
ନାଇଁ, କ'ଣ କହୁଥିଲ? ରାଜ ମୋ ଭାଇ ମୋତେ ବହୁତ ଭଲ ପାଏ, ମୋ ଛଡ଼ା ସେ ଆଉ କାହା କଥା ମାନେନି। ଏବେ କ'ଣ ହେଲା?
ବେଳେ ବେଳେ ତମେ ତମ ଔକାତ ଭୁଲି ଯାଉଛ ଶୋଭନ। ମତେ ଲାଗୁଛି ତମକୁ ମନେ ପକେଇଦେବାକୁ ପଡ଼ିବ। ଆରମ୍ଭରୁ ତମେ କେବଳ ମୋ କଥା ଶୁଣୁଥିଲ, କିନ୍ତୁ ଏବେ କିନ୍ତୁ ତମେ ବହୁତ କହିବାକୁ ଲାଗିଲଣି।
ଶିଖା, ଶିଖା, ତମେ ମତେ ଭୁଲ ବୁଝୁଛ।
ତମକୁ ମୁହଁ ଖୋଲିବାକୁ କହିଲିଣି, ମୁଁ କହିଲିଣି ନାଇଁ ନା? ତାହେଲେ ମୋ ବିନା ଅନୁମତିରେ ତମେ କ'ଣ ପାଇଁ କହୁଛ? ହୁଁ, ତମେ ଭଲ ଭାବରେ ଜାଣିଛ କେତେ ଲୋକଙ୍କୁ ଫସେଇଛି, କେତେ ଲୋକ।
ଶିଖା, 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 ପ୍ଲିଜ, ପ୍ଲିଜ ଶିଖା, ମତେ ଛାଡ଼ିଦିଅ ପ୍ଲିଜ। ଶିଖା, ପ୍ଲିଜ, ପ୍ଲିଜ, ପ୍ଲିଜ ଶିଖା, ମତେ।
ରାଜ।
କ'ଣ ହେଲା ଖୁଡ଼ି?
ଦେଖ ରାଜ, ତୁ ମୋର କୌଣସି କ୍ୱେଶ୍ଚିନ୍ର ଆନ୍ସର ଦେବା ଦରକାର ନାହିଁ କି ତତେ ଏଠି ଯିଏ ଯାହା ପଚାରୁଛି କାହା କଥାର ଆନ୍ସର ଦେବା ଦରକାର ନାହିଁ। ମୋତେ ବି ସେ ଝିଅର ନାଁ, ଗାଁ, ଠିକଣା ଏସବୁ କିଛି ଜାଣିବା ଦରକାର ନାହିଁ। ଖାଲି ଏତିକି କହ, ସେ ଝିଅଟା ଆମ ଲେଭେଲର ତ?
ଆମ ଲେଭେଲର ମାନେ?
ଆମ ଲେଭେଲର ମାନେ ତା ପାଖରେ ଘର ଦ୍ୱାର, କ୍ୟାଶ୍, ପ୍ରପର୍ଟି ଏସବୁ ଅଛି ତ? I mean, ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ନୁହଁ ତ? ଶୁଣୁ ରାଜ, ଯଦି ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଇଥିବ ତାହେଲେ ମୁଁ ସତରେ କହୁଛି, ମୁଁ କିଟି ପାଟିକୁ ଯିବି ଯଦି ମୋ ଇଜ୍ଜତ ପଳେଇବ।
ଖୁଡ଼ି, ଆକ୍ଚୁଆଲି ମୁଁ ମୋ କାର୍ ଚାବିଟା ରୁମ୍ରେ ଛାଡ଼ି ଦେଇଛି ଆଣ୍ଡ ମୋତେ ଦରକାର ସେଇଟା। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସିବି। ମୋତେ ବାହାରକୁ ଯିବାର ଅଛି।
ମୋ କଥା ଶୁଣ।
Please don't mind.
ରାଜ, ରାଜ, ବଡ଼ ଅଜବ ପିଲା, ମୋ କଥାର କିଛି ଆନ୍ସର ନ ଦେଇକି ଚାଲିଗଲା।
ତମେ ବି ନା ମାମା, କ୍ୟାସ୍, ପ୍ରପର୍ଟି, ଘର ଏସବୁ ବିଷୟରେ ପଚାରିବାର ତମର କ'ଣ ଦରକାର ଥିଲା? ତମେ କ'ଣ ଏତିକି ଜାଣିପାରୁନ ସେ ରାନୀ ଦିଦିଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି?
କାଇଁ, ସେ ମୋତେ ଦେଖା କରିବାକୁ କାହିଁକି ଯିବେ?
ତୁ ଏଠି କ'ଣ କରୁଛୁ? ଘରକୁ ଯାଇନି କ'ଣ ପାଇଁ? ହଁ।
ଜୟ ସାର୍ଙ୍କ ସହିତ ଗୋଟେ ଫାଇଲ୍ ବିଷୟରେ କଥା ହେଉଥିଲି।
ଆଚ୍ଛା।
ତାହେଲେ ମୁଁ ଏବେ ଆସୁଛି।
ଯା। ଆଚ୍ଛା ସାନଭି, ତୁ ଯେଉଁ କଥା କହୁଥିଲୁ ନା, ସବୁତକ ମାଇଣ୍ଡରୁ କାଢ଼ି ଫୋପାଡ଼ି ଦେ, ବୁଝିଲୁ? ଦେଖିଲୁ ତ ରାନୀ ଚାଲିଗଲା ନା ଆଉ କିଛି ଦେଖିବୁ?
ଯଦି ରାଜ ଭାଇ ରାନୀ ଦିଦିଙ୍କୁ ଭଲ ପାଉନି, ତାହେଲେ ତା ମନର ମାନସୀ କିଏ?
ସନ୍ଧ୍ୟା ହଉ ଏଠି କାର୍ କି କ୍ୟାବ୍ ମିଳିବା ବହୁ କଷ୍ଟ। ଜଣା ନାହିଁ ଭାଗ୍ୟରେ ଆଜି ଭଡ଼ା ଗାଡ଼ି ଅଛି ନା ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ଆରେ, ଇଏ ତ କ୍ୟାଷ୍ଟର ଅଏଲ୍, କେତେ ଖଡୁସ ଇଏ। ସନ୍ଧ୍ୟା ସମୟରେ ନିଛାଟିଆ ରାସ୍ତାରେ ଗୋଟେ ଝିଅ ଠିଆ ହେଇଛି, ଆଟଲିଷ୍ଟ ଭଦ୍ରାମି ଦୃଷ୍ଟିରୁ ତ ଥରେ ପଚାରିଦେବାର ଥିଲା ଯିବ କି ନାଇଁ। ନାଇଁ, ସିଧା ପଳେଇଲା। ଇଚ୍ଛା ତ ହଉଛି ଏ ପଥର ମାରି ତା ଗାଡ଼ିର କାଚ ଭାଙ୍ଗି ଦିଅନ୍ତି। ଆରେ, ଇଏ କ'ଣ ମୋ କଥା ଶୁଣିଦେଲା କି? କ'ଣ ଗାଡ଼ି ବ୍ରେକ୍ ଦେଇ ଧୀରେ ଧୀରେ ପଛକୁ ଆଣିଲେଣି? ଆରେ, ଇଏ ତ ଗାଡ଼ି ମୋରି ଆଡ଼କୁ ହିଁ ଆଣୁଛି। ହାତରେ ଆଉ ପଥର ଧରିବା କଥା ଜାଣିଦେଲାନି ତ।
ରାଜକୁ ଫଲୋ କର। ସେ କ'ଣ କରୁଛି, କାହାକୁ ଦେଖା କରୁଛି, କୁଆଡ଼େ ଯାଉଛି, ସବୁ ଟିକନିକ ଖବର ମୋର ଜାଣିବା ନିହାତି ଦରକାର।
କିନ୍ତୁ ଶିଖା, ଏସବୁ କ'ଣ ଦରକାର? କାଲି ହିଁ ଆମକୁ ଜଣାପଡ଼ିଯିବ ତାର ଉଡ୍ ବି ୱାଇଫ୍ କିଏ।
ତମେ ନିଜକୁ ପଣ୍ଡିତ ଭାବିବା କିଛି ବି ଦରକାର ନାହିଁ। ତମେ ଜ୍ଞାନୀ ନୁହଁ ଶୋଭନ। ମୁଁ ସେଇଥିପାଇଁ ତମକୁ ବାହା ହେଇଛି। ମନେ ପକାଅ, ତମେ ମୋତେ କ'ଣ କହିଥିଲ? ମୁଁ ତମର ସବୁ କଥା ମାନିବି, ଦରକାର ପଡ଼ିଲେ ମୁଁ ତମ ଗୋଡ଼ ବି ଧରିବି, କହିଥିଲ ନା? ମନେ ପକାଅ।
ହଁ, କହିଥିଲି, ମୋର ସବୁ ମନେ ଅଛି।
ଯାହା କହିଥିଲ ଏବେ ସେଇଆ କର, ଯେମିତି ତମେ ସାରା ଜୀବନ ଏ କଥାକୁ ଭୁଲିବନି। Got it? ଯାଅ, ରାଜକୁ ଫଲୋ କର।
କିନ୍ତୁ ଶିଖା, ସେ ଏବେ
ଯାହା କହିଲି ସେଇଆ କର ଶୋଭନ। ମତେ ପ୍ରଶ୍ନ ଜମା ବି ପଚାରିବନି। ରାଜ ଉପରେ କଡ଼ା ନଜର ରଖ। ରାଜ ବିଷୟରେ ମତେ ପିନ୍ ଟୁ ପିନ୍ ଇନଫର୍ମେସନ୍ ଦିଅ, ଓକେ? ମୁଁ ଜାଣିବାକୁ ଚାହେଁ କିଏ ସେ ଝିଅ ଯିଏ ରାଜକୁ ଯାଦୁ କରି ନିଜର କରିନେଇଛି। ଯାଅ, ତାକୁ ଫଲୋ କର।
ଏମିତି କ'ଣ ଦେଖୁଛ? କ'ଣ ମୁହଁ ଖୋଲି କହିବାକୁ ପଡ଼ିବ କି ଆସ ବସ, ନା ତମ ପାଇଁ ଯାଇକି ଡୋର୍ ଖୋଲିଦେବି? ଆସ, ଗାଡ଼ିରେ ବସ।
ମୁଁ ହାତରେ ପଥର ଧରିବା କଥା ଏ କ୍ୟାଷ୍ଟର ଅଏଲ୍ ଜାଣିନି ତାହେଲେ। ବେକାରଟାରେ ମୁଁ ୟାକୁ ଏତେ ଡରୁଥିଲି।
ଆରେ ଆସ ବସ। କ'ଣ ପଥର ମାରିଥାନ୍ତ ମୋ ଗାଡ଼ିକୁ?
କାଇଁ, ନାଇଁ ନାଇଁ, ମୁଁ କାଇଁ ଆପଣଙ୍କ ଗାଡ଼ିକୁ ପଥର ମାରିବି?
ତାହେଲେ ପୁଣି ହାତରେ ପଥର ଧରିଥିଲ କାହିଁକି?
ଓହୋ, ସେତେବେଳେ କୁକୁରକୁ ମାରିବା ପାଇଁ ଧରିଥିଲି।
ହ୍ୱାଟ୍?
ମାନେ ମୋ କହିବା କଥା କ'ଣ କି, ମୁଁ ଯେତେବେଳେ ଆସିଲି ଗୋଟେ କୁକୁର ଭୁକୁଥିଲା, ଭାବିଲି କୁଆଡ଼େ ମୋତେ ଦୌଡ଼ି ଆସି କାମୁଡ଼ି ଦେବ, ସେଇଥିପାଇଁ ପା ମୁଁ ପଥର ଧରିଥିଲି।
ସବୁବେଳେ କିଛି ନା କିଛି ନୂଆ କାହାଣୀ ଶୁଣେଇଲ ତମେ। ଠିକ୍ ଅଛି, ଆଉ ଅଳ୍ପ ଦିନ ପରେ ସବୁ ସଲ୍ଭ ହେଇଯିବ। ଶିଖା ଦିଦି କହୁଥିଲେ ନେକ୍ସଟ ୱିକ୍ରେ କୁଆଡ଼େ ସେ ଗୌତମ ତା କେସ୍ ଉଠେଇଦେବ। ବାସ୍, ତାପରେ ଭିସା ଆପ୍ଲାଏ କରି 3 ମାସ ଭିତରେ ମୁଁ ସିଧା ଆମେରିକା ଚାଲିଯିବି। ମାତ୍ର 3 ମାସ। ତେଣୁ ଏ 3 ମାସ କେମିତି ବି ହଉ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ମୁଁ ବି ଖୁବ୍ ଶୀଘ୍ର ଏ ସ୍କୁଲ ଛାଡ଼ିଦେବି। ଥରେ ଖାଲି ପୂଜାର କଲେଜ ଫିସ୍ କ୍ଲିଅର ହେଇଯାଉ, ତାପରେ ମୁଁ ନିଜେ ଯାଇ ଜୟ ସାର୍ଙ୍କୁ ସବୁ ସତ କଥା କହିଦେବି। ବାସ୍, ସେ ପର୍ଯ୍ୟନ୍ତ କିଛି ବି ଗଡ଼ବଡ଼ ନ ହେଉ ପ୍ରଭୁ।
ଆଉ ଯଦି କିଛି ବି ଗଡ଼ବଡ଼ ହେଲା, ତାହେଲେ ମୋ ଆମେରିକା ଯିବାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ। ତେଣୁ ଏଇ 3 ମାସ ପର୍ଯ୍ୟନ୍ତ ମୋତେ ଯିଏ ଯାହା କହୁ ପଛେ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ।
ମୋତେ ଯେମିତି ବି ହଉ ସବୁ ମ୍ୟାନେଜ୍ କରି ସ୍କୁଲ ଚଳେଇବାକୁ ପଡ଼ିବ। ଏ କ୍ୟାଷ୍ଟର ଅଏଲ୍ ମୋତେ ଗାଳି କରୁ, ମାରୁ, ହାଣୁ, ଯାହା କରୁ ପଛେ, କିନ୍ତୁ ସ୍କୁଲରୁ ବିଦା କରିବା କଥା ନ କହୁ। ବାସ୍, ଖାଲି ପୂଜା ଆଉ ମାଙ୍କର ସବୁ ସ୍ୱପ୍ନ ପୁରା ହେଇଯାଉ, ତାପରେ ସବୁ ଠିକ୍ ହେଇଯିବ।
ତାପରେ ସବୁ କ'ଣ କହିଲ ତମେ?
ନାଇଁ ତ, ମୁଁ କାହିଁ କିଛି କହିବି? ଓହୋ, ଆକ୍ଚୁଆଲି ମୁଁ ସେତେବେଳେ ମୋ ନିଜ କଥା କିଛି ଭାବୁଥିଲି, କିନ୍ତୁ ଆପଣ ସେତେବେଳେ ସେ କଥା କାହିଁ କହିଲେ?
କାଇଁ ନାଇଁ ତ, ମୁଁ ତ କିଛି କହିନି।
ହଁ ସାର୍, ମୁଁ ନିଜ କାନରେ ଶୁଣିଛି ଆପଣ କହିଲେ ସବୁ ଠିକ୍ ହେଇଯିବ ବୋଲି।
ଓହ, ସେଇ କଥା, ମୁଁ ମୋ ନିଜ କଥା ଭାବୁଥିଲି। କ'ଣ ହେଲା, ହସିଲ କାହିଁକି?
ସାର୍, ଆପଣ ଗୋଟେ କଥା ଜାଣିଛନ୍ତି? ଆପଣ ଠିକ୍ ସେ ମିଛ ବି କହିପାରୁନାହାନ୍ତି, ସେଇଥିପାଇଁ ପରା ମୁଁ ହସୁଥିଲି।
ଚୁପ୍ ରୁହ। ଖୁସି ହୁଅ ଯେ ମୁଁ ଟିକେ ଭଲ ମୁଡ୍ରେ ଅଛି।
ତାପରେ ବି ଆପଣ ମୋ କଥାରେ ହଁ କହିଲେ।
ହଁ କହିଲି, I agree with you. ଏବେ ଶାନ୍ତି।
ସାର୍, ଆପଣ ଏଠି ଗାଡ଼ି କାହିଁ ଅଟକେଇଲେ?
ଏଠୁ ଲେଫ୍ଟ ସାଇଡ଼୍ରେ ତମ ଘର, ନିଜେ ଚାଲିକି ଯାଇପାରିବ।
ଯଦି ଘର ପାଖରେ ଛାଡ଼ିବାର ନଥିଲା ତାହେଲେ ଆଗରୁ କହିବା କଥା। ଏମିତି ଅଧା ବାଟରୁ ଆଣି ଛାଡ଼ିଦେବା କ'ଣ ଠିକ୍ କି? ମୁଁ ଏକୁଟିଆ ଝିଅଟା, କେମିତି ଏକା ଏକା ଚାଲିଯିବି?
ଶୁଣ, ନାଟକ କରନି, ଜଲ୍ଦି ଓହ୍ଲାଅ।
ଠିକ୍ ଅଛି, ଆପଣ ନିଜେ ଦେଖିବେ। ଆଗକୁ ଆଉ ଆପଣଙ୍କ ସହିତ ମୁଁ କେବେ ବି ଆସିବିନି। ଆପଣ ଡାକିଲେ ବି ମୁଁ ଆସିବିନି, ଦେଖିବେ।
Thank you, God bless you. ଏବେ ତ ଓହ୍ଲାଅ ପ୍ଲିଜ୍।
ହ୍ୟାଲୋ।
ହ୍ୟାଲୋ, କେଉଁଠି ଅଛ?
ବାହାରେ ଅଛି, ଯୋଉଠି ଆପଣ କହିଥିଲେ।
ମୁଁ ବି ସେଇଠି ଅଛି, କିନ୍ତୁ କାହିଁ ମୁଁ ତ ତମକୁ କେଉଁଠି ଦେଖିପାରୁନି।
ହଁ, ଦେଖିଲି ଦେଖିଲି, ଆପଣ ସେଇଠି ଥାନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ଠିକ୍ ଅଛି, ଜଲ୍ଦି ଆସ।
ହାଏ।
ହାଏ, ଭିତରକୁ ଆସ। ସରି, ଏମିତି ରାସ୍ତା ଉପରେ ଗାଡ଼ି ଭିତରେ ତୁମକୁ ଦେଖା କରିବାକୁ କହିଲି। ସୋ ଆକ୍ଚୁଆଲି ବାହାରେ ବହୁତ ରିସ୍କ ଅଛି, so please don't mind.
It's okay, ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି।
Thanks. ଆଚ୍ଛା, ତୁମକୁ ସବୁ ଜଣା ଅଛି ତ?
ହଁ, ଆପଣ ମୋତେ ଫୋନ୍ରେ ସବୁକିଛି କହିସାରିଛନ୍ତି ଆଉ ମୁଁ ବି ସବୁକିଛି ଜାଣିସାରିଛି। ମୋତେ ଆପଣଙ୍କ ଉଡ୍ ବି ୱାଇଫ୍ ଭଳି ଆକ୍ଟିଂ କରିବାକୁ ପଡ଼ିବ।
ଆଚ୍ଛା ହଁ, ତୁମକୁ କାଲି ମୋ ସାଙ୍ଗରେ ଗୋଟେ ପାର୍ଟିକୁ ଆସିବାକୁ ପଡ଼ିବ। ମୁଁ USA ଯିବା ପର୍ଯ୍ୟନ୍ତ ତୁମକୁ ଏଇଭଳି ଆକ୍ଟିଂ କରିବାକୁ ପଡ଼ିବ ମୋ ସହିତ, ବୁଝିଲ?
ଠିକ୍ ଅଛି sir, no problem, I'll manage it. କିନ୍ତୁ ଆପଣ ଜାଣିଛନ୍ତି ତ, ଏଥିପାଇଁ ଆପଣଙ୍କୁ ମୋତେ ପର୍ ଡେ 10,000 ଚାର୍ଜେସ୍ ଦେବାକୁ ପଡ଼ିବ।
ସେଥିପାଇଁ ତୁମେ ଟେନସନ୍ ନିଅନି। ଟଙ୍କା ତୁମେ ନ ମାଗିବା ଆଗରୁ ତୁମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।
ଗୁଡ୍।
ତାହେଲେ ଏସବୁ ଆମକୁ କେବେଠୁ ଆରମ୍ଭ କରିବାକୁ ପଡ଼ିବ? ଏ ପର୍ସଟା କାହାର?
ଓହୋ, ପର୍ସ ତାହେଲେ ମୋର ଏଇଠି ଅଛି। Thanks ଗଡ୍, ଆପଣ ସେତେବେଳୁ ଏଇଠି ଅଛନ୍ତି, ନହେଲେ ମତେ ଚାଲି ଚାଲି ଆପଣଙ୍କ ଘର ଯାଏଁ ଯିବାକୁ ପଡ଼ିଥାନ୍ତା।
ନିଅ, ଧର।
ଆରେ ରଶ୍ମି, ତୁ? ସରି ରଶ୍ମି, ତୋ ବାହାଘରକୁ ଆସିପାରିଲିନି। ଆକ୍ଚୁଆଲି ସ୍କୁଲରେ ବହୁତ କାମ ଥିଲା। ପ୍ଲିଜ୍ ତୁ ମାଇଣ୍ଡ କରିବୁନି। ରଶ୍ମି, ତୋ ହଜବେଣ୍ଡ କେମିତି, ଭଲ ନା?
ଏ ଝିଅ ମ୍ୟାରେଡ୍?
ଶୋଭନ, ତା ଉପରେ ନଜର ରଖ। କୌଣସି ପରିସ୍ଥିତିରେ ବି ତମ ନଜର ସାମ୍ନାରୁ ତାକୁ ଖସିଯିବାକୁ ଦିଅନି।
ଆରେ ହଁ ହଁ, ମୁଁ ନଜର ରଖିଛି, ତମେ ଆଦୌ ବ୍ୟସ୍ତ ହୁଅନି।
Okay, bye. ମାମା, ତମେ ଏଠି କେତେବେଳୁ ଆସିଲଣି?
ଯେତେବେଳେ ତୁ ଫୋନରେ କଥା ହେଉଥିଲୁ ସେତେବେଳେ ଆସିଲି। ଶିଖା, ଏସବୁ ତୁ କ'ଣ କରୁଛୁ? ଯାହା କରୁଛୁ ତତେ ସେଇଟା ଠିକ୍ ଲାଗୁଛି?
କାଇଁ, ଏମିତି ମୁଁ କ'ଣ କଲି ମାମା? ମୋତେ ଏମିତି କ'ଣ ପାଇଁ କହୁଛ?
ତୋ ସାନ ଭାଇକୁ ଫଲୋ କରିବା ପାଇଁ କହୁଥିଲୁ, ମୁଁ ସବୁ ଶୁଣି ସାରିଛି।
ମାମା, ଏସବୁ ତମକୁ ଭୁଲ ଲାଗୁଥାଇପାରେ, କିନ୍ତୁ ମୋତେ ନୁହଁ। ମାମା, ରାଜ ମୋ ସାନ ଭାଇ, ସେ ଭୁଲ କରିବ ମୁଁ ଏମିତି ଚୁପଚାପ ବସି ଦେଖିପାରିବିନି। ତମର ମନେ ଅଛି ନା ମାମା, ଯେତେବେଳେ ଜୟ ମାମୁଁ ଆମକୁ ଏ ଘରକୁ ଆଣିଥିଲେ, ସେତେବେଳେ ତମେ ହିଁ ତ କହିଥିଲ, ଶିଖା, ରାଜ, ସାହିଲ, ସାନଭି ତୋ ଭାଇ ଭଉଣୀ ଭଳି କହିଥିଲ ନା? ସେମାନଙ୍କ କଥା ବୁଝିବା ତୋର ଦାୟିତ୍ୱ। ତମର ମନେ ଅଛି ନା ମାମା? ବାସ୍, ସେଇଦିନ ତମେ ଯାହା ବି କହିଥିଲ ମୁଁ ଆଜି ପର୍ଯ୍ୟନ୍ତ ସେଇଆ ହିଁ କରିଆସୁଛି।
ମୁଁ ତତେ ରାଜକୁ ଫଲୋ କରିବା ପାଇଁ କହିନଥିଲି। ତା ଛଡ଼ା ସେତେବେଳେ ସେମାନେ ଛୋଟ ପିଲା ଥିଲେ, ଏବେ ସେମାନେ ବଡ଼ ହେଇସାରିଲେଣି। ଯଦି ତୋ ହିସାବରେ ରାଜ ଭୁଲ କରୁଛି ତାହେଲେ ତାକୁ ଭୁଲ କରିବାକୁ ଦେ। ମୋତେ କହ, କେତେ ଦିନ ତୁ ତୋ ପଣତ କାନିରେ ତାକୁ ବାନ୍ଧିକି ରଖିପାରିବୁ?
ମାମା, ମୁଁ ଚୁପ୍ ରହିପାରିବିନି।
ଆଚ୍ଛା, ରାଜ ଭୁଲ କରୁଛି ବୋଲି ତୁ ଚୁପ୍ ରହିପାରିବୁନି ନା ତୋ ହିସାବରେ କିଛି କରୁନି ବୋଲି ତୁ ଚୁପ୍ ରହିପାରିବୁନି?
ମାନେ?
କିଛି ନାହିଁ, ବାସ୍ ମୁଁ ତତେ ଏତିକି କହୁଛି, ରାଜ ଯାହା କରୁଛି ତାକୁ କରିବାକୁ ଦେ, ତାକୁ ତା ହିସାବରେ ବଞ୍ଚିବାକୁ ଦେ, ଆଉ ବାକି ସବୁ ତୁ ଠିକ୍ ବୁଝିପାରୁଥିବୁ।
ଏଇ, ତମେ ସେତିକି ବେଳୁ ନନଷ୍ଟପ୍ ଗପି ଚାଲିଛ। ହଁ, ଆରେ ମୋର ସେପଟେ ଦୁନିଆ କାମ ଅଛି, ଅନ୍ୟମାନଙ୍କ ଟାଇମକୁ ତମକୁ ରେସ୍ପେକ୍ଟ ଦେଇ ଆସିନି।
ଆଚ୍ଛା ଠିକ୍ ଅଛି ରଶ୍ମି, ମୁଁ ଏବେ ଆସୁଛି, ତୁ ଘରକୁ ଯିବୁ, ଆମେ କଥା ହେବା। ବାଏ।
ତମ ମ୍ୟାରେଜ ହେଇସାରିଛି? କାହିଁ ଏକଥା ମୋତେ କହିନଥିଲ ତ?
ସାର୍, ମୋତେ ଲାଗିଲାନି ଏସବୁ ଆପଣଙ୍କୁ କହିବା ନିହାତି ଦରକାର, ସେଇଥିପାଇଁ କହିଲିନି। ଆକ୍ଟିଂ ପାଇଁ ପର୍ସନାଲ ଡିଟେଲ୍ସ ଦେବା କ'ଣ ଦରକାର ସାର୍? ଆଚ୍ଛା ଛାଡ଼ନ୍ତୁ, ଆପଣ ସେ ଝିଅକୁ କେମିତି ଜାଣିଲେ?
ସେ ଆମ ସ୍କୁଲରେ ଟିଚର ଅଛନ୍ତି। ଛାଡ଼, ତମେ ତାଙ୍କ ପାଇଁ ଟେନସନ୍ ନିଅନି। ଆଚ୍ଛା ହଁ, କାଲି ଇଭିନିଂରେ ପାର୍ଟି ଅଛି, ଏକଥା ମନେ ଅଛି ତ?
ସରି ସାର୍, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝିବେନି, ମୁଁ ଆପଣଙ୍କ ପାଇଁ ଏ କାମଟା କରିପାରିବିନି।
କାହିଁକି କରିପାରିବନି? ପୁଣି କ'ଣ ହେଲା ତୁମର?
ଏବେ ଯେଉଁ ଝିଅ ଗଲା ରାନୀ, ତା ଖୁଡ଼ିର ଭାଇଙ୍କ ପୁଅ ମୋ ହଜବେଣ୍ଡ।
So what?
Sir, କେବଳ ରାନୀ କଥା ହେଇଥିଲେ ମୁଁ ମନା କରି ନଥାନ୍ତି, ମ୍ୟାନେଜ୍ କରିନେଇଥାନ୍ତି। ବଟ୍ ତାର ଯେଉଁ ଖୁଡ଼ି ଗାରିମା ଆଣ୍ଟି, ସେ ଆଦୌ ଭଲ ଲୋକ ନୁହନ୍ତି। ଯଦି ସେ ଏ କଥା ଜାଣିଦେବେ ତାହେଲେ ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ସାର୍। ତା ଖୁଡ଼ି ଏ କଥା ଯାଇ ସମସ୍ତଙ୍କ ଆଗରେ କହିଦେବେ।
ଦେଖ, ମୋ ପାଖରେ ସମୟ ବହୁତ କମ୍ ଅଛି। ତମେ ଯଦି ରାଜି ହେଇ ଲାଷ୍ଟ ମୋମେଣ୍ଟରେ ଏମିତି ମନା କରିବ, ତାହେଲେ ଏତେ ଶୀଘ୍ର ମୁଁ ଆଉ ଗୋଟେ ଝିଅ କୋଉଠୁ ପାଇବି? ଲିସନ୍ ମି କେୟାରଫୁଲି, ତମକୁ ଯଦି ଅଧିକ ପଇସା ଦରକାର ତାହେଲେ ମୋତେ ଖୋଲି କୁହ, ମୁଁ ତମକୁ ପର ଡେ ଲାଇକ୍ 20,000 ଦେଇପାରିବି।
ସରି ସାର୍, ଡିଲ୍ ଫାଇନାଲ୍ ହେଇଗଲା ପରେ ଟଙ୍କା ବଢ଼େଇବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ମୋ ପ୍ରୋବ୍ଲେମ୍ କହିସାରିଛି। ଏବେ ମାତ୍ର କେଇଟା ଟଙ୍କା ପାଇଁ ମୁଁ ମୋ ଲାଇଫ୍ ବର୍ବାଦ କରିପାରିବିନି। ଆସୁଛି ସାର୍, ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି।
କେତେ ସୁନ୍ଦର ସେ ଝିଅ ରାଜି ହେଇଥିଲା, କିନ୍ତୁ ଏ ରାନୀ ଆସିବା ପରେ ସବୁ ଗଡ଼ବଡ଼ ହେଇଗଲା। ୟାଙ୍କ ପାଇଁ ମୋର ଗୋଟେ ବି କାମ ଠିକ୍ ସେ ହେଇପାରୁନି। Damn it!